ଡେଡଲାଇନ୍। ହେଲେ ସରିଲାନି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ସେପଟେ ଅଧାପନ୍ତରିଆ ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଚାଲିଛି ସରକାରୀ ସଜବାଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଦିନରାତି ଚାଲିଛି କାର୍ଯ୍ୟ। ଚଳିତ ଡିସେମ୍ବର ମାସ 15 ତାରିଖରେ ଏହି ପ୍ରକଳ୍ପ ସାରିବାକୁ ପ୍ରଶାସନ ବାରମ୍ବାର ପୂର୍ବରୁ କହିଥିବା ବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଥିଲେ ଏପ୍ରିଲ 2023ରେ ଶେଷ ହେବ ଓ ନିର୍ମାଣକାରୀ ସଂସ୍ଥା ଓବିସି କହିଥିଲା ଅକ୍ଟୋବର ମାସରେ ଶେଷ ହେବ। ହେଲେ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ପ୍ରତିକ୍ରିୟା ପରେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ତେବେ ଏ ନେଇ କ'ଣ କହିଥିଲେ ଥରେ ଶୁଣନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ।
ଏବଂ ଏଥିରେ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆମର ପ୍ରଥମ ଧ୍ୟାନ ଦିଆଯାଇଛି। ଆକୁ ମାନେ ଅକ୍ଟୋବର ମାସ ସୁଦ୍ଧା ଆମେ ଚେଷ୍ଟା କରିକି ତାକୁ ଯେମିତି ହେଲେ ମଧ୍ୟ କମ୍ପ୍ଲିଟ୍ କରିବୁ ଏବଂ ଏସ୍ଜେଟିଏ ଏବଂ ଏସ୍ଜେଆର୍ସି ଉପରେ ପ୍ରକଳ୍ପ କରିବା ପାଇଁ ବୋଲିକି ବର୍ତ୍ତମାନ ଆମେ ଧ୍ୟାନ ଦେଇଅଛୁ ଏବଂ ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ମଧ୍ୟ ଅକ୍ଟୋବର ମାସ ସୁଦ୍ଧା କମ୍ପ୍ଲିଟ୍ କରିକି ଆମେ ପ୍ରଶାସନକୁ ହ୍ୟାଣ୍ଡ
ପରିକ୍ରମା ପ୍ରକଳ୍ପ ଗୋଟେ ଡାଇନାମିକ୍ ପ୍ରୋଜେକ୍ଟ। ଏଇଟା କୌଣସି ଜାଗାରେ ତାର ଶେଷ ନାହିଁ, କାରଣ ଆରମ୍ଭ ତାର ଅଛି, କିନ୍ତୁ ସେ କ୍ରମେ କ୍ରମେ ବିକଶିତ ହେବ। ଯେଉଁଭଳି ଭାବରେ ମନ୍ଦିରର ଆବଶ୍ୟକତା ରହିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ରହିବ ଆକାଂକ୍ଷା, ତାକୁ ଧରିକି ମଧ୍ୟ ସମୟ ଟୁ ସମୟ ତାକୁ ପରିବର୍ତ୍ତନ କରାଯାଇପାରିବ।
ଏଠି ପ୍ରଶ୍ନ ଉଠୁଛି, ଯଦି ସରିନାହିଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ, ତେବେ ଲୋକାର୍ପଣ ପାଇଁ ଏତେ ତରତର କାହିଁକି? ଆଗାମୀ 2024 ଜାନୁଆରୀ 17ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହାର 5 ଦିନ ପୂର୍ବରୁ ଅଧାପନ୍ତରିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ? ଏହାକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଏଠି ଗୋଟେ ସରକାର ଚାଲିଛି, ଏଠି ଗୋଟେ ପ୍ରଶାସନ ଚାଲିଛି, କାହା ସାଙ୍ଗେ ଚର୍ଚ୍ଚା କରୁନାହାନ୍ତି, କାହା ସାଙ୍ଗେ କଥା ହଉନାହାନ୍ତି। ସେ କ'ଣ କରୁଛନ୍ତି ସେ ଜାଣିଥିବେ, ଭଗବାନ ଜାଣିଥିବେ। ସେ ଆହୁରି ବର୍ଷେ ଲାଗିବ, କରିଦେବେ, କ'ଣ କରିବେ ଭଗବାନ ଜାଣନ୍ତି। ରାଜନୀତି ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଏଭଳି ବିକାଶ କାମ କରୁଥିବେ, ମହାପ୍ରଭୁ ଜଗନ୍ନାଥ ତାକୁ କେବେ ବି କ୍ଷମା କରିବେନି।
ସେପଟେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ରକଳ୍ପ ନିର୍ମାଣ ପାଇଁ 19ଟି ପୁରାତନ ମଠ ଐତିହ୍ୟ ମାଟିରେ ମିଶିଛି, ହେଲେ ତାହାର ପୁନରୁଦ୍ଧାର କାର୍ଯ୍ୟ ଏବେ ଏବେ ଆରମ୍ଭ ହୋଇଛି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପାଦଚଲା ରାସ୍ତା ନିର୍ମାଣ କରି ଲୋକାର୍ପଣ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓ ଦକ୍ଷିଣ ଦିଗରେ ପରିକ୍ରମାର ପ୍ରକଳ୍ପ କାମ ଜାରି ରହିଥିବାରୁ ଯମଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ତରବରିଆ ଭାବରେ ସମସ୍ତ କାର୍ଯ୍ୟ ହେଉଛି। ସେ କାର୍ଯ୍ୟଟି କେତେ ଦିନ ପୁଣି ସ୍ଥାୟୀ ରହିବା ଦରକାର, କାହିଁକିନା ଇଏ ଗୋଟେ ହେଉଛି ପରିକଳ୍ପନା ପ୍ରକଳ୍ପଟା କାର୍ଯ୍ୟଟା ସାରା ମାନେ ଦୀର୍ଘ 4 ବର୍ଷ ହେଲା ଚାଲିଛି। ସାରା ରାଜ୍ୟରେ ସାରା ଭକ୍ତଙ୍କ ମହଲରେ ଗୋଟେ ବିରାଟ ଯୋଜନା କରାଯାଇଛି, ବହୁତ ଅର୍ଥ ଖର୍ଚ୍ଚ କରାଯାଇଛି। ତେଣୁ ସେ କାର୍ଯ୍ୟଟି ଠିକ୍ ହେବା, ଠିକ୍ ସମୟରେ ହେବା ଦରକାର। ସ୍ଥାନୀୟ ବର୍ଷ ବାସିନ୍ଦା ବର୍ତ୍ତମାନ 4 ବର୍ଷ ହେଲା ମାନେ ସେମାନେ ଯିବା ଆସିବା ପାଇଁ ଯେଉଁ ପ୍ରକାର ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନଙ୍କର ଆମମାନଙ୍କର ଏରିଆରେ ଯେଠି ଘର ଆମେମାନେ ସବୁ ଜାଣିଛୁ।
ବେଗରେ କରିଦେବେ ବା ଜଲ୍ଦି କରିକିରି କେନ୍ଦ୍ର ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ନାଁ ନେବେ ଯେଉଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ତାହା ଏକ ହାସ୍ୟାସ୍ପଦ। ରାଜ୍ୟବାସୀ ଜାଣିଗଲେଣି ଯେ ଏଙ୍କର କାର୍ଯ୍ୟ କ'ଣ, ଏଙ୍କର ବାକ୍ୟ କ'ଣ, ଏଙ୍କର ବାକ୍ୟ କେତେ କହନ୍ତି ଆଉ କାର୍ଯ୍ୟ କେତେ କହନ୍ତି।
ସେପଟେ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଲେ ନେତା, ଅଧିକାରୀ ଓ ସରକାରଙ୍କ ପକେଟ ଗରମ ରହିବ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତରବରିଆ ଭାବରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି କି ରାଜ୍ୟ ସରକାର, ନା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରି ବଡ଼ ମାଇଲେଜ ନେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।